ଜଙ୍ଗଲ ଭିତରେ ଛକିଥିଲା ମୃତ୍ୟୁ। ସାଥୀ ହୋଇ ଯାଇଥିଲେ ଆଉ ସାଥୀ ହୋଇ ଚାଲିଗଲେ। ଜଙ୍ଗଲକୁ କାଠ ଆଣିବାକୁ ଯାଇ ଆଉ ଫେରିଲେ ନାହିଁ ସ୍ୱାମୀ ସ୍ତ୍ରୀ। ଏଭଳି ଦୁଃଖଦାୟକ ଘଟଣା ଘଟିଛି କୋରାପୁଟ ଲମତାପୁଟ ନନ୍ଦପୁର ଥାନା ଅଧୀନ ଗେରୁପୁଟ ଗାଁରେ। ଶିକାରୀଙ୍କ ଅବାଧ ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ଅକାଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ।
ରାତି ଅଧରେ ଜଙ୍ଗଲ ଭିତରେ ଲୋକେ ସମସ୍ତେ ଯେମିତି କାହାକୁ ଖୋଜୁଛନ୍ତି। ବହୁ ସମୟ ଖୋଜାଖୋଜି ପରେ ମିଳିଲା ଦୁଇ ଜଣଙ୍କ ମୃତ ଶରୀର। ଗାଁ ଲୋକ କ'ଣ ବି କରିପାରିଥାନ୍ତେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ଆଉ କିଛି ସମୟ ଭିତରେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଲା। ଆଉ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, କାହାର ମୃତ୍ୟୁ ହେଲା ଆଉ କେମିତି, ଏ ଜଙ୍ଗଲ ଭିତରେ କ'ଣ ଚାଲିଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋରାପୁଟ ଲମତାପୁଟ ନନ୍ଦପୁର ଥାନା ଅଧୀନ ଗେରୁପୁଟ ଗାଁର ସ୍ୱାମୀ ବଳରାମ ଗାଲେଲ ଓ ସ୍ତ୍ରୀ ବଲା ଗାଲେଲ ନନ୍ଦପୁର ହାଟପଦା ନିକଟରେ ଚା ଦୋକାନ କରି ଲୋକଙ୍କୁ ଚା ପିଆନ୍ତି। ଗତକାଲି ସନ୍ଧ୍ୟାରେ ବି ଦୋକାନ ଖୋଲି ଚା ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ଜାଳେଣୀ ନଥିବାରୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ପାଖ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରୁ କାଠ ଆଣିଲେ ଚା କରିବେ ଆଉ ଦୁଇ ପଇସା ରୋଜଗାର କରିବେ। କିନ୍ତୁ ସେମାନେ ଭାବି ବି ନଥିଲେ ଜଙ୍ଗଲ ଭିତରେ ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରି ବସିଛି। ହଁ ଦର୍ଶକ ବନ୍ଧୁ, ଏ ଦୁନିଆରୁ ବିଦାୟ ନେଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ତେବେ ଗତକାଲି ସନ୍ଧ୍ୟା ସମୟରେ ପାଖ ଜଙ୍ଗଲକୁ କାଠ ଆଣିବାକୁ ସ୍ୱାମୀ ସ୍ତ୍ରୀ ଯାଇଥିବା ବେଳେ ସେମାନଙ୍କ ସହ ବଡ଼ ଅଘଟଣ ଘଟିଯାଇଛି। ବହୁ ସମୟ ଧରି ଦୋକାନକୁ ନ ଫେରିବାରୁ ତାଙ୍କ ଗାଁ ଲୋକେ ଜଙ୍ଗଲକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଶେଷରେ ଜଙ୍ଗଲ ମଧ୍ୟରେ ମିଳିଥିଲା ସେମାନଙ୍କ ମୃତଦେହ। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ଉଭୟଙ୍କ ମୃତ୍ୟୁ ହୋଇଥିଲା। ମୃତଦେହ ଦେଖିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ ଜଙ୍ଗଲ ଭିତରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଶିକାରୀମାନେ ଅବାଧରେ ଜଙ୍ଗଲୀ ଜନ୍ତୁଙ୍କୁ ଶିକାର କରୁଛନ୍ତି। ଆଉ ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ଅବେଳରେ ଦୁଇ ଦୁଇଟି ଜୀବନ ଚାଲିଗଲା। ହଁ ଆଜ୍ଞା, ମୃତ୍ୟୁ ବି ଏମିତି ଆସେ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।